ମାଡ଼ି ଖାଉଛି ପ୍ରେମ ପିରତି। ଇମୋସନ ଟକ୍କରେ ହଜୁଛି ମତି। ରୋମାନ୍ସ ଆଗରେ ଫେଲ୍ ମାରୁଛି ରିଅଲ ଫିଲିଙ୍ଗସ୍। ଘର ଭାତ ନୁହେଁ, ପସନ୍ଦ ଆସୁଛି ବାହାର ଖେଚୁଡ଼ି। ଏଠି ସ୍ୱାମୀ ନୁହଁ, ପ୍ରେମିକ ପାଉଛି ଗୁରୁତ୍ୱ। ସରୁନି ପରକୀୟା ପ୍ରୀତିର ହାଇଡ୍ରାମା। ଗୋଟେ ପରେ ଗୋଟେ ସ୍ୱାମୀ ଏଠି ପଡ଼ିଲେଣି ବଳି। ସିନ୍ଦୂର ଆଗରେ ଭାରି ପଡ଼ିଲାଣି ଗୋଲାପର ରଙ୍ଗ। ସ୍ୱାମୀକୁ ଛାଡ଼ି ପ୍ରେମିକ ମୁହାଁ ଆଜିର ନାରୀ। ରୋମାନ୍ସ ଆଗରେ ଫେଲ୍ ମାରୁଛି ରିଅଲ ଫିଲିଙ୍ଗସ୍। ଘର ଭାତ ନୁହେଁ, ପସନ୍ଦ ଆସୁଛି ବାହାର ଖେଚୁଡ଼ି। ଚୋରା ପିରତି ଲୋଭରେ ପଡ଼ି ସ୍ୱାମୀମାନଙ୍କୁ କରୁଛନ୍ତି ସଂହାର। ତେବେ ଏହିଭଳି ସ୍ଥିତିରେ ସାମ୍ନାକୁ ଆସିଛି ଆଉ ଏକ ଭୟଙ୍କର ଘଟଣା। କାକା ପ୍ରେମରେ ପଡ଼ି ସ୍ୱାମୀକୁ କଲେ ହତ୍ୟା। ବିହାରର ଔରଙ୍ଗାବାଦ ଜିଲ୍ଲାରୁ ଏଠାରେ ଜଣେ 25 ବର୍ଷୀୟ ଯୁବକ ନିଜ ପତ୍ନୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଛନ୍ତି। ନବବିବାହିତା ଗୁଞ୍ଜା ଦେବୀ ନିଜ କାକା ଜୀବନ ସିଂଙ୍କ ସହ ସମ୍ପର୍କରେ ଥିଲେ। ସେମାନେ ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପରିବାର ସଦସ୍ୟ ଏହାକୁ ବିରୋଧ କରି ଗୁଞ୍ଜା ଦେବୀକୁ ବଳପୂର୍ବକ ନବୀନଗର ଥାନା ଅଧୀନସ୍ଥ ବରୱନ ଗ୍ରାମ ବାସିନ୍ଦା ପ୍ରିୟାଂଶଙ୍କୁ ବିବାହ କରାଇଥିଲେ। ଜୁନ୍ 25 ତାରିଖରେ ପ୍ରିୟାଂଶ ନିଜ ଭଉଣୀ ଘରକୁ ଟ୍ରେନ୍ରେ ଫେରୁଥିଲେ। ନବୀନଗର ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଘରକୁ ଫେରିବା ବାଟରେ ହିଁ ତାଙ୍କୁ ଦୁଇ ଜଣ ବ୍ୟକ୍ତି ଗୁଳି କରି ହତ୍ୟା କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିବା ପରେ ଗୁଞ୍ଜା ଦେବୀ ତାଙ୍କ ଶ୍ୱଶୁର ଘର ଗାଁ ଛାଡ଼ିଥିଲେ। ଏହାପରେ ପ୍ରିୟାଂଶଙ୍କ ପରିବାର ସଦସ୍ୟ ତାଙ୍କୁ ସନ୍ଦେହ କରିଥିଲେ। ପୋଲିସ ଗୁଞ୍ଜା ଦେବୀଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପରେ କାକାଙ୍କ ସହ ତାଙ୍କ ସମ୍ପର୍କ ଓ ହତ୍ୟା ଷଡ଼ଯନ୍ତ୍ର ସମ୍ପର୍କରେ ଜଣାପଡ଼ିଥିଲା। ହତ୍ୟା ପାଇଁ ଗୁଞ୍ଜା ଦେବୀଙ୍କ କାକା ଜୀବନ ଝାଡ଼ଖଣ୍ଡରୁ ଦୁଇ ଜଣ ସୁପାରି କିଲରକୁ ଆଣିଥିଲେ। ଉକ୍ତ ଦୁଇ ସୁପାରି କିଲର ଏବଂ ଗୁଞ୍ଜା ଦେବୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜୀବନ ଏବେ ଫେରାର ରହିଛନ୍ତି। ପୋଲିସ ଉକ୍ତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।